ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କର କରୁଣା ସେମାନଙ୍କ ଉପରେ ବିଞ୍ଚି ହେଇଯାଉ, ଏଇଆ କାମନା କରୁଛି। ଯେ ପ୍ରଭୁ ଜଗନ୍ନାଥ ସେଇ ସତ୍ୟନାରାୟଣ ରୂପରେ ପରବର୍ତ୍ତୀ କାଳରେ ସତ୍ୟପୀର ଭାବରେ ଏଇ ପାଲାକୁ ପରିଚାଳନା କରି ଆସିଛନ୍ତି। ତେଣୁ ସେ ପାଲା ଜରିଆରେ ପାଲା ଗାୟକମାନଙ୍କ ଚଅଁରର ଏଇଭଳି ଘୂର୍ଣ୍ଣାୟମାନ ଅବସ୍ଥାରେ ଆପଣଙ୍କର ମଙ୍ଗଳ ହଉ। ଆଜି ଏଇ ଯେଉଁ ସତ୍ୟ ଆମ୍ବ ଯେଉଁ କାହାଣୀଟା ଗୋଟେ ନୂତନ କାହାଣୀ, କେଉଁ ରାମାୟଣରେ ନାହିଁ। ଶେଷ ପର୍ଯ୍ୟାୟରେ ଆପଣ ଜାଣିବେ କ'ଣ ଏ ସତ୍ୟ, କ'ଣ ଏ ଆମ୍ବ। ଇଏ ପୁରୁଣା ମହାଭାରତରେ ନାହିଁ, ମୂଳ ମହାଭାରତରେ ନାହିଁ। ତେଣୁ ବର୍ତ୍ତମାନ ଆମର ଦେଓବାବୁଙ୍କ ଉପରେ ପୁରା ଆଙ୍ଗୁଠି ଆମର ରହିଲା ଏଇ ଚେୟାର, ଯେ ଆପଣ ଶୀଘ୍ର ଶୀଘ୍ର ସତ୍ୟ ଆମ୍ବ ଜିନିଷ କ'ଣ ସେ ଆଡ଼କୁ ଆଗେଇ ନେବେ। ଅଜ୍ଞାତବାସରେ ରହି ବ୍ରାହ୍ମଣମାନଙ୍କର ଦୃଷ୍ଟିପଥା ମଧ୍ୟରେ ଥାଇ ଧୀରେ ଧୀରେ ଏମାନେ ଯାଉଛନ୍ତି, ପାଖରେ ନାହାନ୍ତି ପାଣ୍ଡବ ସଖା ଶ୍ରୀକୃଷ୍ଣ। ଏଇ ଅବସ୍ଥା ଭିତରେ କ'ଣ ହବ ଆପଣ ଦିଅନ୍ତୁ। ଜୟ ଜଗନ୍ନାଥ।
ନାରାୟଣ ସ୍ୱାମୀ କି।
ଆଜ୍ଞା ଏ ନିଗମ ବନି ତାର ଆଜ୍ଞା ଇଏ ଫୁଲ ଭାସି କର ମଞ୍ଜୁ ମଞ୍ଜୁଳ ଅଳି ଗୁଛ। ଦାତା ଚିନ୍ତାକୁ ହେଲ ଆଉ ସିନ୍ଧୁ ସିନ୍ଧୁ କଲ ତୁମେ ସକଳ କଟରୀ ହେ ନର୍ତ୍ତନକାରୀ, ତୁମେ ସେଇ ନର୍ତ୍ତନକାରୀ ହରି, ତୁମେ ସେ ନର୍ତ୍ତନକାରୀ ହରି ଅଛ ହେ ଯଦୁ ବସ, ହେ ଯଦୁ ବସ। ପ୍ରଭୁ ଧାତା ଚିନ୍ତାକୁ। ଆଜ୍ଞା ମୋର ବିଦ୍ୱାନ ମଣ୍ଡଳୀ, ବର୍ତ୍ତମାନ ଆମେ ସାନ୍ଦୀପନି ମୁନିଙ୍କର ଆଶ୍ରମ ଅଜ୍ଞାତ ବନବାସର ପ୍ରଥମ ରାତ୍ର ଆଜ୍ଞା ପ୍ରେରଣ କରିଛନ୍ତି ମହାମାନୀ ଦୁର୍ଯ୍ୟୋଧନ ଗୌରମୁଖ୍ୟ ନାମକ ବ୍ରାହ୍ମଣକୁ।
ଆଜ୍ଞା, ହଁ,
ଆଜ୍ଞା ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି, ପାଣ୍ଡବ ମାନଙ୍କୁ ଚିହ୍ନି ପାରୁନାହାନ୍ତି। ଶକୁନି କହିଥିଲେ, କହିଲେ ହେଇଟି ବ୍ରାହ୍ମଣେ ତମେ ଯାଉଛ, ଇଏ ବ୍ରାହ୍ମଣ ତମେ ଚିହ୍ନିବ କିପରି? ନା ଯେତେକ ଅସମ୍ଭବ କାର୍ଯ୍ୟ କେବଳ ସେଇ ପାଣ୍ଡବ ମାନଙ୍କ ଦ୍ୱାରା ସମ୍ଭବ ହେଇପାରେ, ଆଉ ପୃଥିବୀରେ ଏପରି କେହି ନାହାନ୍ତି ତାକୁ ସମ୍ଭବ କରିପାରିବ। ତେଣୁ ବ୍ରାହ୍ମଣ ଯାଇଛି, ସନ୍ଦେହରେ ପଡ଼ିଯାଇଛନ୍ତି। ଆଜ୍ଞା ପ୍ରଶ୍ନ ମୋର ରହିଛି ଭାଇଙ୍କର, ତେ ବ୍ରାହ୍ମଣ ଯେ କଥା ହଉଛି ଦୂତ ଭାବରେ ଯେ କୌଣସି ଶୁଭ କାର୍ଯ୍ୟରେ ଯାଇପାରନ୍ତି, କିନ୍ତୁ ଅମଙ୍ଗଳ କାର୍ଯ୍ୟରେ ଯାଆନ୍ତି ନାହିଁ। କାରଣ ଦୁର୍ଯ୍ୟୋଧନର ଚିନ୍ତାଧାରା ସମ୍ପୂର୍ଣ୍ଣ ମଙ୍ଗଳ ଥିଲା। ଆଜ୍ଞା ଦୁର୍ଯ୍ୟୋଧନ ଯାହା ସବୁ ଚିନ୍ତା କରୁଥିଲା ତାହା କଣ ଧର୍ମ ସପକ୍ଷରେ ଥିଲା କି? ସବୁ ଅଧର୍ମ ପଥରେ। କାରଣ ତା ମା ତାକୁ ସେ ସାର୍ଟିଫିକେଟଟା ଦେଇଥିଲା। ଯେତେବେଳେ ମା ପାଖରେ ଦୁର୍ଯ୍ୟୋଧନ ପହଞ୍ଚିଥିଲା, ମା ଗୋଟିଏ କଥା କହିଥିଲା, ଧର୍ମ ଆଉ ଅଧର୍ମ ମଧ୍ୟରେ ଯୋଉ ବିବାଦ ହବ, ଇଏ ଧରଣୀ ବକ୍ଷୁ ପାପରା ହେଉ କ୍ଷୟ ବାବୁ।
କହିଥିଲା, ମା ଦେଇଥିଲା ତାର ପ୍ରକୃତ ପ୍ରତ୍ୟାହାର, ତା ଇସ୍ତାହାରଟାକୁ ଦାଖଲ କରିଦେଲା।
ହଁ। ହଁ ହଁ।
ତାହେଲେ କୋଉ ପକ୍ଷକୁ ଦୁର୍ଯ୍ୟୋଧନ ସମର୍ଥନ କରିଥିଲା?
ହଁ ହଁ।
ଅଧର୍ମ ପକ୍ଷକୁ।
ବେଶ।
ଯୁଦ୍ଧ କାହା କାହା ମଧ୍ୟରେ ହେଉଥିଲା?
କାହା ସାଙ୍ଗରେ?
ଧର୍ମ ଧର୍ମ ମଧ୍ୟରେ।
ଅଧର୍ମ ମଧ୍ୟରେ।
ବିବାଦ କାହା ମଧ୍ୟରେ ଥିଲା?
ହଁ।
ଧର୍ମ ଧର୍ମ ମଧ୍ୟରେ।
ହଉ।
ଆଜି ଆମର ପ୍ରସଙ୍ଗ ସତ୍ୟ ଆମ୍ବ।
ହଁ। ଆଚ୍ଛା।
କୋଉ ପୁରାଣରେ?
ହଁ।
କୌଣସି ଭାରତରେ ନାହିଁ, କୌଣସି ପୁରାଣରେ ନାହିଁ।
ନାହିଁ। ନାହିଁ।
ଏବଂ ଏହାକୁ କାହିଁକି ଅବତାରଣା କରାଯାଇଛି?
କାହିଁକି?
ଆଜ୍ଞା, ବେଦେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୟତେ। ଆରେ ବେଦ କହନ୍ତୁ, ରାମାୟଣ କହନ୍ତୁ, ଅଷ୍ଟାଦଶ ପୁରାଣ କହନ୍ତୁ, ମହାଭାରତ କହନ୍ତୁ, କାହା କଥା?
ଆଜ୍ଞା। ବେଶ। ହଁ। ହଉ। ହଁ।
ହରି କଥା।
ହରି କଥା।
ଆରେ ଏଟା କାହିଁକି ଆମେ କହୁଛେ?
କାହିଁକି?
ଇଏ ଆମ୍ବ ସହିତ ଇଏ ପୁରାଣର ଭାଷାକୁ, ପୁରାଣର କଥାକୁ, ପୁରାଣର ଅନୁଚିନ୍ତାକୁ ଇଏ ଆମେ କାହିଁକି ପହଞ୍ଚେଇଛି?
ଆଜ୍ଞା। ଆଜ୍ଞା। କାହିଁକି?
ୟା ଭିତରେ ରହିଛି କ'ଣ? ହରି କଥା।
କଣ ରହିଛି?
ହରି କଥା।
ହଁ।
କାହିଁକି ଇଏ ହରି କଥା ନଥିଲେ?
ହଁ।
ଆରେ ଇଏ ପାଲାବାଲା ହରିକି ଧରିକି ଚାଲିଛନ୍ତି, ଇଏ ରାମ ନାମକୁ ଧରିକି ଚାଲିଛନ୍ତି, ଜଗନ୍ନାଥଙ୍କୁ ଧରିକି ଚାଲିଛନ୍ତି।
ଚାଲିଛନ୍ତି ନା। ଆଜ୍ଞା। ହଁ।
ଏବେ ହାତରେ ପ୍ରଭୁ, କାହିଁକି ନା ଏଇ ନାମ ନ ଧରିଲେ କେହି ତରି ନାହାନ୍ତି।
ହଁ। ତରି ନାହାନ୍ତି।
ଲେଖିଲେ ଭାଇଆ, ଏଇ ନାମ ଧରି ଇଏ ହନୁ ଯେ ସତ ସିନ୍ଧୁ ଡେଇଁ, ଏଇ ନାମ ଧରି ଧ୍ରୁବ ଯେ ବ୍ରହ୍ମ ପଦ,
ହଁ। ପଦ ପାଇଲା।
ଏଇ ନାମ ଧରି ଶିବ ଯେ ହୋଇ ଗଲେ ଯୋଗୀ, ଏଇ ନାମ ଧରି ଦେବର୍ଷି ହୋଇ ଲେ ବୈରାଗୀ। ନାମକୁ ଛାଡ଼ି କେହି ଯାଇନାହାନ୍ତି।
ନାଇଁ ନାଇଁ ନାଇଁ।
ନାମ ନାମିକି ଧରିଛି, ନାମି ନାମକୁ ଧରିଛି।
ହଁ ହଁ। ହେ।
କେମିତି ଧରିଛି?
କେମିତି?
ଆରେ ୟା ଭିତରେ ସେ, ତା ଭିତରେ ଇଏ, କେହି କାହାକୁ ଛାଡ଼ି ନାହାନ୍ତି।
ଇଏ ଠିକ। ନା ନା।
ଆରେ ଏଠେଇ ନାମି ସେ ନାମଟାକୁ ଧରିଛି ନା?
ହଁ। ଧରିଛି ନା।
କେମିତି ଲେଖିଲେ ଆଜ୍ଞା ଠାକୁର ଅଭିରାମ ପରମହଂସ, ତୁମେ ତ ଆକାଶ ମୁଁ ଯେ ବଲାଏ ପବନ, ତୁମେ ମହାସିଂହ ମୁଁ ଯେ ଅଟେ ବନ ନଥିଲେ ଆଉ ରହିକି ପାରିବ ମୋର ହୃଦୟ ବିହାରୀ ନା।
କେମିତି? ହଁ, ଲେଖନ୍ତୁ।
ପ୍ରଭୁ, ଇଏ ଦେହ ନଥିଲେ ଦେହି ରହିବ କୋଉଠି?
ହଁ। ହଁ। କୋଉଠି ରହିବ?
ଦେହ ଅଛି ବୋଲି ପ୍ରଭୁ ତମେ ଅଛ।
ହଁ ହଁ।
ମୁଁ ଯଦି ନଥାନ୍ତି ତମେ ବି ନଥାନ୍ତ।
ନାଇଁ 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 ନାଇଁ।
ତମେ ମୋ ଭିତରେ ଅଛ, ମୁଁ ତମ ଭିତରେ ଅଛି।
ବେଶ ବେଶ।
I am with you, you are within me.
ହଁ।
କେହି କାହାକୁ ଛାଡ଼ି ନାହାନ୍ତି।
ଛାଡ଼ି ନାହାନ୍ତି।
ଏ ଭାବ ମଧ୍ୟରେ, ଭାବ ସମୁଦ୍ର ମଧ୍ୟରେ ପ୍ରଭୁ ମୁଁ ତମରି ପାଖରେ ରହିଛି।
ହଁ। ହଉ ହଉ।
ଏ କଥା କହୁଛନ୍ତି କିଏ?
କିଏ?
ପାଣ୍ଡବମାନଙ୍କ ପାଖରେ ଯେତେବେଳେ ବ୍ରାହ୍ମଣ ପହଞ୍ଚନ୍ତି, କଥାଟା ଥିଲା, ଭାଇ ମୋର ପଚାରିଥିଲେ ପ୍ରଶ୍ନ, ବ୍ରାହ୍ମଣ ଯଦି ଆସିଲେ ବ୍ରାହ୍ମଣ କିଏ?
ହଁ। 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 କିଏ?
ଜନ୍ମାନାଂ ଜାୟତେ ଶୂଦ୍ର ସଂସ୍କାରମ ଦ୍ୱିଜମୁଚ୍ୟତେ ବେଦ ବ୍ୟାସ କରତେ ବିପ୍ରହ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ଭଗବାନ ଯେତେବେଳେ ଚାରି ଜାତି ସୃଷ୍ଟି କଲେ, ମୁଖରୁ ନିଃସୃତ ହେଲା ବ୍ରାହ୍ମଣ।
ଆଜ୍ଞା। ବ୍ରାହ୍ମଣ।
କାହିଁକି?
କାହିଁକି?
ଭଗବାନଙ୍କର ମୁଖରୁ ଜନ୍ମ ହୋଇଥିଲା ବେଦ, ତାଙ୍କ ମୁଖ ନିଃସୃତ ବାଣୀ, ତାହାର ନାମ ହେଉଛି ଶ୍ରୁତି।
ହଁ। ହଁ। ହଁ।
ସେ ବ୍ରାହ୍ମଣକୁ ଦେଇଥିଲେ, କହିଲେ ଯାଅ, ତମେ ହେଉଛ ଶ୍ରେଷ୍ଠ ଏବଂ ସମସ୍ତ ଚାରି ଜାତି ତମର ସେବା କରିବେ।
ହଉ ହଉ। ହଁ। ଶ୍ରେଷ୍ଠ। ହଁ। ସେବା କରିବି।
ଇଏ ରହିଲେ କିଏ? ବ୍ରାହ୍ମଣ ମୁଖରେ ରହିଲେ, ଆଉ ତିନି ଜଣ ରହିଲେ ତଳେ।
ହଁ। ତଳେ।
ଇଏ ସମସ୍ତଙ୍କୁ ଧରିଛି ଜଣେ ସେବକ ଧରିଛି, ପାଦ ଧରିଛି ଆଜ୍ଞା।
ଏଇ! ହଁ। ହଁ।
ଇଏ ଦେହଟାକୁ, ସର୍ବାଙ୍ଗ ଦେହଟାକୁ ଧରିଛି ପାଦ, ପାଦ ପାଖରେ ରହିଛି ସେବା।
ହଉ। ପାଦ। ହଁ।
ଇଏ ସେବା ଧର୍ମ କରିବୁ।
ହଁ।
ଆରେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରେ, ସମସ୍ତଙ୍କ ସେବା କରୁଛି ସିଏ ମନ୍ତ୍ର ଦ୍ୱାରା।
ହଁ। ଆଜ୍ଞା।
ଇଏ ସେବକ ତାର ସେବକ ହେଇ, ପ୍ରଭୁଙ୍କର ସେବକ ହେଇ, ବ୍ରାହ୍ମଣର ସେବକ ହେଇ ପ୍ରଭୁଙ୍କ ପାଖକୁ ଯାଇପାରୁଛି।
ଆଜ୍ଞା।
କଥାଟା ସେଇଠି ନାହିଁ ଓ ଭାଇ। ଇଏ ବ୍ରାହ୍ମଣର 10ଟା ଗୁଣ ଥିଲା।
ହଁ।
10ଟି ଗୁଣର ଅଧିକାରୀ ହେଲେ ବ୍ରାହ୍ମଣ ହବ।
ହେଲେ ହବ।
ପରବର୍ତ୍ତୀ ପର୍ଯ୍ୟାୟରେ କହିବ ସେଇ ବ୍ରାହ୍ମଣଙ୍କ କତିରେ କଥା ରହିଲା।
ବାପା।
କଥା ହେଲା କ'ଣ? ବ୍ରାହ୍ମଣ ପହଞ୍ଚିଛନ୍ତି, ଜନ୍ମାନାଂ ଜାୟତେ ଶୂଦ୍ର କହିଲି ଆଜ୍ଞା, ଯିଏ ବ୍ରହ୍ମ ଚିହ୍ନିଛି ସେ ବ୍ରାହ୍ମଣ।
ହଉ। ଶୂଦ୍ର। ହଁ। ବ୍ରାହ୍ମଣ।
ଯଦି ବ୍ରାହ୍ମଣ ଆସିଛନ୍ତି, ଆଜ୍ଞା, ଏ ବ୍ରାହ୍ମଣ ପ୍ରତି କର୍ତ୍ତବ୍ୟ କ'ଣ?
ହଁ। କର୍ତ୍ତବ୍ୟ କ'ଣ?
ତାକୁ କ'ଣ ଆମେ କି କର୍ତ୍ତବ୍ୟ କରିବା?
କରିବା। ଆଜ୍ଞା।
ଆଜ୍ଞା, ପବିତ୍ର ଜଳେ ପଦ ଧୋଇ ଆସନେ। ଭାଗବତ କହିଲା, ଭାଗବତ କହୁଛନ୍ତି, ପବିତ୍ର ଜଳରେ ପଦ ଧୌତ କର, ଆସନ ଦିଅ।
ଧୌତ କର,
ଆରେ, ପବିତ୍ର ଜଳ କୋଉଟା?
କୋଉଟା ଆଜ୍ଞା?
ତାକୁ ଆଜ୍ଞା ଭଞ୍ଜ ଲେଖିଲେ।
କଣ ଲେଖିଲେ?
ପବିତ୍ର କୋଉ ଜଳ?
କୋଉ ଜଳ ଆଜ୍ଞା?
ଆରେ, ସେଇ ଜଳକୁ ଆମେ ପବିତ୍ର କହିବା ଯାହା ଉଚ୍ଛିଷ୍ଟ ହୋଇନଥିବ, ତା ବି ପବିତ୍ର ହେଇପାରେ। ଭଞ୍ଜ କହିଲେ, କହିଲେ ଏ ବିଷ୍ଣୁପଦି ଜଳ କେଡ଼େ ନିର୍ମଳ, ବାରିଦ ଆବିଳ ଜଳେ। ହଁ, ବିଷ୍ଣୁପତି, ବିଷ୍ଣୁଙ୍କର ପାଦରୁ ନିଃସୃତା ହୋଇଥିବା ନଦୀ ଗଙ୍ଗା, ଆଉ ତ କେହି ନୁହଁ, ସେ ହିଁ ପବିତ୍ର।
ଗଙ୍ଗା,
କିନ୍ତୁ ବିଜ୍ଞାନ ମତରେ ଏପଟଟା ଆଜ୍ଞା ବାରିଦ ଆବିଳ ଜଳ, ବାରିଦ ମେଘ ବର୍ଷୁଛି, ଅସଳେ ଦି ଅସଳା ହେଇଗଲା, ଧୂଳିକଣା ମରିଗଲା, ତାପରେ ସେ ଜଳଟା ଆଜ୍ଞା ପବିତ୍ର, ଯାହା ବିଜ୍ଞାନ ସମ୍ମତ ଦେଇଛି। କିନ୍ତୁ ନା, ଗଙ୍ଗା ଜଳ ହିଁ ପବିତ୍ର। କୋଉ ଗଙ୍ଗା ସିଏ? ଆରେ, ଗଙ୍ଗା ତ ହେଟେ ହିଁ ସ୍ୱର୍ଗ ଗଙ୍ଗା, ଏଠେ ହିଁ ମର୍ତ୍ତ ଗଙ୍ଗା, ତଳେ ବି ପାତାଳ ଗଙ୍ଗା। ଆଜ୍ଞା, ଇଏ ତିନି ଜାଗାରେ ଗଙ୍ଗା ଅଛନ୍ତି।
ଅଛନ୍ତି।
ତ ଆଉ ଟିକେ ଭିତରକୁ ଯିବା ଆଜ୍ଞା। ତ୍ରିବେଣୀ ହଉଛି ତିନି ଆଜ୍ଞା ବଙ୍କୁଳା ଦେଖନ୍ତେ ଦିନ ଭାଙ୍ଗି ଆରେ ଆଜ୍ଞା ବସା ଖଣ୍ଡି ଆଜ୍ଞା, ଗଙ୍ଗା ଜଳ କୋଉଠି?
କୋଉଠି ଆଜ୍ଞା?
ଆଜ୍ଞା, ଏ ଶରୀର ଭିତରେ ଗଙ୍ଗା, ଗଙ୍ଗା, ଯମୁନା, ସରସ୍ୱତୀ। ଆଜ୍ଞା, ଏଠେଇ କଣ ଗଙ୍ଗା ଜଳ ଦେଇହବ?
ନା।
ନା ଆଜ୍ଞା, ଏଠେଇ ଆଣି ହବନି।
ହବନି।
ଆଜ୍ଞା, ତିନିଟା ଜାଗାରେ ଗୁପ୍ତ ଗଙ୍ଗା ଅଛି।
କୋଉଠି?
ଗୁପ୍ତ ଗଙ୍ଗା କୋଉଠି? ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଥିଲା, ଯାଅ ସରଦରୁ ଜଳ ଆଣିବ। ଲକ୍ଷ୍ମଣ ଆଣିଲେ, କିନ୍ତୁ ତୁଷାତିକି ଦବ ନାହିଁ। ନ ଦେବାରୁ ପ୍ରଭୁ ଫେରେଇ ଦେଲେ। ତିନି ଜାଗାରେ ଲକ୍ଷ୍ମଣ ଢାଳିଥିଲେ। ପ୍ରଥମ ଜାଗା ନାରିକେଳ ଗଛ ମୂଳେ ଅଛି ପବିତ୍ର ଗଙ୍ଗା। ଆଜ୍ଞା, ରଜକର କୁଣ୍ଡରେ ଥିଲା, ପାଣି ଢାଳିଥିଲେ ଲକ୍ଷ୍ମଣ, ସେଠେଇ ଗୁପ୍ତ ଗଙ୍ଗା। ଆଉ ତୁଳସୀ ମୂଳେ ଅଛି ଆଜ୍ଞା, ବୃନ୍ଦାବତୀ ପାଖରେ। ଆଜ୍ଞା, ତାହେଲେ କୋଉଠୁ ଆଣିବା? ଇଏ ମନ ନିର୍ମଳ ଯାର ପବିତ୍ର
ଗଙ୍ଗା ଜଳ,
ସେଇ ଗଙ୍ଗା ଜଳ ଯାହା ପବିତ୍ର ମନଟି ଯାଏ। ଆଜ୍ଞା, ପାଦ ଧୋଇଦେଲେ ଆଜ୍ଞା, ଆସନ ଦିଆଗଲା। ବସ୍ତା ଆସନେ ତୁ ଦରିଦ୍ରମ ମେଦିନା ଦୁଃଖ ପ୍ରାପ୍ନୋତି, କାଷ୍ଠେ ଭବତି ନିଷ୍ଫଳ, ପାଷାଣେ ରୋଗ ସମ୍ଭବ, କୃଷ୍ଣାଜିନ୍ନେ ଭବତ ମୁକ୍ତି, ମୋକ୍ଷଶ୍ରୀ ବ୍ୟାଘ୍ରଶ୍ରମଣୀ, କୁଶାସନ ଜ୍ଞାନ ସିଦ୍ଧି, ସର୍ବସିଦ୍ଧି ତୁ କମ୍ବଳେ। ଆଜ୍ଞା, ହେଟେ ଜଙ୍ଗଲରେ ଆସନ କଣ ମିଳିବ? କୁଶ ଘାସ ଟିକେ ଦେଇଦେଲେ। ଆଜ୍ଞା, ଆସନ ନିଅନ୍ତୁ। ତୁଷ୍ୟନ୍ତି ଭୋଜନ ବିପ୍ରା, ଭୋଜନ ଖୋଜିଲେ ଆଜ୍ଞା, ଭୋଜନ ପାଇଁ ପୁଣି ଦେବାକୁ ପଡ଼ିବ ଫଳମୂଳ। ଯାହା ହଉ, ବ୍ରାହ୍ମଣ କହୁଛି ଆଜ୍ଞା, ଏତେ ଚର୍ଚ୍ଚା କରିବା ଦରକାର ନାହିଁ। ଆଜ୍ଞା, ପାଞ୍ଚ ଜଣ ଯାକ ଭାଇ ପଡ଼ିଛନ୍ତି ବ୍ରାହ୍ମଣ ପାଦ ତଳେ। କାହିଁକି? ଭାଗବତ କଣ କହିଲେ? କହିଲା, ବ୍ରାହ୍ମଣ କଲେ
ଅପରାଧ,
ବେଗେ
ଯିବ ତାଙ୍କ।
ତାହେଲେ ବ୍ରାହ୍ମଣର ପାଦ ତଳେ କଣ ଅଛି? ବ୍ରାହ୍ମଣ ପାଦ ସେବା କଲେ କଣ ପୁଣ୍ୟ ମିଳେ, ସେ କଥା ପାଣ୍ଡବ ମାନେ ଜାଣନ୍ତି। ପାଦ ତଳେ ପଡ଼ିଛନ୍ତି, ବ୍ରାହ୍ମଣ କହୁଛନ୍ତି, ଆପଣ କୁଆଡ଼େ ଆସିଲେ?
କୁହନ୍ତୁ।
କହନ୍ତୁ, କହନ୍ତୁ, ଆପଣ ସତ୍ୟ କରନ୍ତୁ। ସତ୍ୟ ନ କଲେ ମୁଁ ମାଗିବି ନାହିଁ।
ସତ୍ୟ କରନ୍ତୁ।
ବ୍ରାହ୍ମଣ ପାଦ ସେବା କଲେ କଣ ପୁଣ୍ୟ ମିଳେ, ସେ କଥା ପାଣ୍ଡବ ମାନେ ଜାଣନ୍ତି। ପାଦ ତଳେ ପଡ଼ିଛନ୍ତି, ବ୍ରାହ୍ମଣ କହୁଛନ୍ତି, ଆପଣ କୁଆଡ଼େ ଆସିଲେ?
କୁହନ୍ତୁ।
କହନ୍ତୁ, କହନ୍ତୁ, ଆପଣ ସତ୍ୟ କରନ୍ତୁ। ସତ୍ୟ ନ କଲେ ମୁଁ ମାଗିବି ନାହିଁ।
ସତ୍ୟ କରନ୍ତୁ।
ଆଜ୍ଞା, ଯେତେବେଳେ ପାଞ୍ଚ ଭାଇ ଯାକ ସତ୍ୟ କରିଦେଲେ, ବ୍ରାହ୍ମଣ କହିଲା, ଏଟା ହଉଛି ଆଶୂନ୍ୟ ମାସ।
ମୋର ଇଚ୍ଛା ହଉଛି ଆପଣମାନଙ୍କ ଘରେ ଟିକେ ଭୋଜନ କରନ୍ତି, ଆଉ ମତେ ଗୋଟିଏ ଫଳ ଦେଇପାରିବେ?
ଭୋଜନ ହଉ। ହଁ ହଁ, କୁହନ୍ତୁ।
ଗୋଟିଏ ପାଚିଲା ଆମ୍ବ ମୁଁ ଚାହୁଁଛି, ସେଇ ଆମ୍ବଟା ହଉଛି ମୋର ଏକମାତ୍ର ଖାଦ୍ୟ।
ହଁ
ଆଜ୍ଞା, ଏ ଆଶ୍ୱିନ ମାସରେ କାହୁଁ ପାଚିଲା ଆମ୍ବ ଆସିବ, ଏ ତ ଅସମ୍ଭବ କଥା।
ହଁ ହଁ, ଅସମ୍ଭବ।
ତେଣୁ ଭାଳେଣି ପଡ଼ିଗଲା, ଆରେ ଏଠି ହିଁ ପାଚିଲା ଆମ୍ବ ଆଶ୍ୱିନ ମାସ ଆଣିବା କୋଉଠୁ?
ଆଣିବା କୋଉଠୁ?
ତେଣୁ ଆଜ୍ଞା ପାଞ୍ଚ ଭାଇ ଯାକ ହାତ ଟେକିଦେଲେ,
ହଁ,
ହଁ ହଁ,
କହିଲେ ଆରେ ପ୍ରଭୁଙ୍କୁ ଡାକିଲେ ସିଏ ବିପଦରୁ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି, ଆଜି ଏଠୁ ଆମକୁ ଉଦ୍ଧାର କରିବେ।
ଉଦ୍ଧାର କରିଛନ୍ତି, ଉଦ୍ଧାର କରିବି।
ପ୍ରଭୁ ଦୀନ ମଣି ହରି ଭବ ହେ ଭବ ଖଣ୍ଡନ ମୁନି ଜୟ ଡାକିଲେ, ହେ ମୁନି ଜନମାନ ସଂଶୟ ଯୋଗୀ ଜନ ବନ୍ଦନ ପରମ ପୂଜ୍ୟ, ତମେ ଯଦି ନ ଆସିବ ତାହେଲେ ବିପଦରୁ ଆମେ କିପରି ଉଦ୍ଧାର ହେବୁ?
ନ ଆସିବ ଉଦ୍ଧାର ହେଇପାରିବୁନି ପ୍ରଭୁ।
ଆଜ୍ଞା ଭକ୍ତ ଡାକିଲେ ଭଗବାନ ଆସିବେ, କାହିଁକିନା ଭକ୍ତର ଡାକରେ ପ୍ରଭୁ ପହଞ୍ଚିଗଲେ।
ଆସିବେ। ହଁ ହଁ
ହଉ ହଉ,
ହାତରେ ଧରିଛନ୍ତି ଗୋଟିଏ ମଞ୍ଜି, କହିଲେ ଏଇ ମଞ୍ଜିଟିକୁ ତାକୁ ଯତ୍ନର ସହିତ ଗାତ କରି ପୋତ, କିନ୍ତୁ ଗୋଟିଏ କଥା,
ହଁ ହଁ, ପୋତ।
କଣ?
ଇଏ ମଞ୍ଜିଟା ପଲ୍ଲବ ଅଙ୍କୁରିତ ହବ, ଇଏର ଅଙ୍କୁରୋଦ୍ଗମ ହବ ଗୋଟିଏ ସର୍ତ୍ତରେ।
ହବ। ସର୍ତ୍ତ।
ସର୍ତ୍ତଟି ହେଲା ତମେ 6 ଜଣ ଅଛ, ପାଣ୍ଡବ ପାଞ୍ଚ ଭାଇ ସହିତ ପାଞ୍ଚାଳି, ଖୁଲମ ଖୁଲା ଭାବରେ ସତ୍ୟ ହିଁ ସାର, ତୁମେ ସତ ସତ କହିବ, ନିଜର ଅନୁଭୂତିକୁ ସତ ନ କହିବା ପର୍ଯ୍ୟନ୍ତ ଇଏ ଆମ୍ବ ଅଙ୍କୁରିତ ହବନି କି ଫଳିବନି।
ହଁ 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 ହଁ, ସାର୍। ହଁ ହଁ, ହବ ନାହିଁ। ହଁ ହଁ
ଆଜ୍ଞା ତେଣୁ ପାଞ୍ଚ ଭାଇଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଧର୍ମରାଜ ଯୁଧିଷ୍ଠିର
ହଁ ହଁ,
କହିଲେ ପ୍ରଭୁ ମତେ ସତ କହିବାକୁ ପଡ଼ିବ।
ପ୍ରଭୁ
ପଡ଼ିବ।
ପଡ଼ିବ।
ଆଜ୍ଞା ସେଇଠି ଯୁଧିଷ୍ଠିର ଉଦାତ୍ତ କଣ୍ଠରେ କହିଦେଲେ,
ହଁ ହଁ,
କଣ?
ବୟପି ରାଜପୁତ୍ର ନ ଦୁଃଖ କାନନେ ବାସ ଅତ୍ୟନ୍ତ ସୀମିତାନ୍ତରେ ଭାତୃପଥ ଆଗ୍ରେସ। କହୁଛି ପ୍ରଭୁ ମୁଁ କେବେ ମିଛ କହିନି,
ହଁ ହଁ, କହିନି,
ନା ନା,
ଆଜି ବି ମୁଁ ମିଛ କହିବି,
କହିବିନି,
ନାଇଁ ନାଇଁ, କାରଣ
କାରଣ ଯଦି ବ୍ରାହ୍ମଣକୁ ମୁଁ ମୁଠେ ଖାଇବାକୁ ଗୋଟିଏ ଫଳ ନ
ହଁ
ନ ଦେଇପାରେ।
ଦେଇପାରେ ଅସତ୍ୟ ହେଇଯିବ।
ହଁ ହଁ,
ଭାଇନା ପ୍ରଶ୍ନ ଦେଇଥିଲେ, ଅତିଥି ଫେରିଲେ ହୁଏ କଣ?
କ'ଣ ହୁଏ?
ଭାଗବତ କହିବ ଯା ଘରୁ ଅତିଥି ସେ
ହଁ ହଁ ହଁ,
ମୁଖେ ପଡ଼େ।
ଅତିଥି ନିରାଶ ହୋଇ ଆଜ୍ଞା ଯାହା ଘରୁ ଫେରିଯାଏ
ହଁ,
ଫେରିଯାଏ,
ସିଏ ଲୋକ ପ୍ରେତାଭିମୁଖୀ ହୁଏ।
ହୁଏ।
ଖାଲି ସେତିକି ନୁହେଁ, ତାର ସନ୍ତିତ ଧର୍ମ ଯେତେ ଗମଇ ଅତିଥି।
ହଁ ହଁ ହଁ, ଅତିଥି ସଙ୍ଗ।
ଗୃହସ୍ଥର ଯେତେ ପୁଣ୍ୟ
ହଉ,
ହଁ ହଁ, ଧର୍ମ
ଯେତେ ଧର୍ମ ସବୁଗୁଡ଼ିକ ଅତିଥି ସାଙ୍ଗରେ ଚାଲିଯାଏ।
ଚାଲିଯାଏ ଚାଲିଯାଏ।
ତେଣୁ ବ୍ରାହ୍ମଣ ନିରାଶ ହବ, ମୁଁ ସତ ନ କହିଲେ ଏ ମଞ୍ଜି କେବେ ଅଙ୍କୁରିତ ହେବ ନା।
ହଁ ହଁ ହଁ, ହେବ ନାହିଁ।
ଯୁଧିଷ୍ଠିର କ'ଣ କହିଲେ?
କ'ଣ କହିଲେ?
ଯଦି ବା ମୋର ପାଞ୍ଚଟି ଭାଇ, ତେଣୁ ଦୁଃଖ ଆଉ ସୁଖ ଆସିବ, ଭାଇ ଭାଇ ଭିତରେ କନ୍ଦଳ ହବ, କିନ୍ତୁ ସବୁଗୁଡ଼ାକୁ ମୁଁ ଆନନ୍ଦରେ ସହିନି।
ହଁ ହଁ, ହବ, ସହିନି।
ତାହେଲେ ଯୁଧିଷ୍ଠିରଙ୍କର ଭଲ ଗୁଣ କ'ଣ ଥିଲା?
ହଁ ହଁ
ଗୀତା କହିଲେ ଦୁଃଖେଷୁ ଉଦ୍ବିଘ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ଚିତ୍ତଧି ମୁନିରୁଚ୍ୟତେ। ଗୀତା କହିଲେ ଦୁଃଖ ଆଉ ସୁଖ, ଭଲ ଆଉ ମନ୍ଦ, ୟାକୁ ଯେ ସମାନ ଭାବରେ ଗ୍ରହଣ କରେ ସେ ହେଉଛନ୍ତି କିଏ?
ହଁ ହଁ, ସୁଖ ମନ୍ଦ ଗ୍ରହଣ କରିବ। ହଁ ହଁ
ସ୍ଥିତ ପ୍ରଜ୍ଞ।
ହଉ ହଉ,
ଯୁଧିଷ୍ଠିର ଥିଲେ ସ୍ଥିତ ପ୍ରଜ୍ଞ।
ଆଜ୍ଞା।
ଆରେ ଧର୍ମରାଜ ଏଇ ସତ କଥାଟା କହିବାରୁ ହେଲା ଆଜ୍ଞା ଅଙ୍କୁରୋଦ୍ଗମ।
ହଁ ହଁ, ଅଙ୍କୁରୋଦ୍ଗମ ହେଲା।
ଆମ୍ବ ଗଛ ଅଙ୍କୁର ବାସିଲାଣି, ପଲ୍ଲବିତ ହବ।
ହଁ ହଁ, ହବ।
ପଡ଼ିଲା ଭୀମଙ୍କ ପାଳି।
ବେଶ ଆଜ୍ଞା,
ଆରେ ବାବୁ ବାବୁ ରହିଗଲା, ଆହୁରି 5 ଜଣଙ୍କର ପାଳି ପଡ଼ିବ।
ପଡ଼ିବ।
ଭାଇ ଜାଣିଥିବେ ନାହିଁ, ଭୀମ କହୁଛନ୍ତି ପ୍ରଚଣ୍ଡ କ୍ରୋଧମାତଣ୍ଡମ ଗଛତି ଦୋରିତା ଅରଣ୍ୟେ ବାସବନ୍ତେ ବି ହନ୍ତୁ ଦୌରନ୍ତ କୌରବ।
ହଁ ହଁ, ନା
ଭୀମ କହିଲେ, ମୁଁ ଗୋଟିଏ କ୍ରୋଧୀ, ମୋର ଆଗ ପଛ ବିଚାର ନଥାଏ, ଭଲ ମନ୍ଦ ବିଚାର ନଥାଏ, ମୁଁ ହଠାତ୍ ରାଗିଯାଏ।
କ୍ରୋଧୀ କ୍ରୋଧୀ। ନଥାଏ। ହଁ।
ବାର ବି କହିଦେଲେ, ସହସା ବିଦଧିକ୍ତ ନ କ୍ରିୟା ମୋ ବିବେକଙ୍କର ମଦାପଦମ ନୁଣତ ସେ ବିମୃଷକାରିଣାଂ ଗୁଣ ଲବ୍ଧା ସ୍ୱୟମେବ ସମ୍ପଦ।
ବେଶ। ହଁ। ଆଚ୍ଛା।
କୌଣସି କାର୍ଯ୍ୟକୁ ଆଜ୍ଞା ହଠାତ୍ କରନ୍ତୁ ନାହିଁ।
ହଁ।
ଭାଗବତ କହିଲେ, ବୁଝିବି ଚାରି କାର୍ଯ୍ୟ
ହଁ। କଲେ
ପ୍ରମାଦ।
ନ ପଡ଼ଇ ଭଲେ।
ମୋର ଏଇଟା ଦୁର୍ବଳତା।
ଆଚ୍ଛା।
ମୋ ଦୁର୍ବଳତା ହଉଛି ମୁଁ ବୁଝେ ନାହିଁ, ଆଗ ପଛ ଚାହେଁ ନା, ହଠାତ୍ ରାଗିଯାଏ, କଣ ଗୋଟେ କରିଦିଏ।
ହଁ। ଚାହେଁ ନା।
ଆଉ ହେଲା ଆଜ୍ଞା ପଲ୍ଲବିତ ଆମ୍ବ ଗଛ ବଢି ବଢି ଚାଲିଛି, ପଡ଼ିଗଲା ଆଜ୍ଞା ଅର୍ଜୁନଙ୍କର ପାଳି।
ହେ। ଚାଲିଛି। ହଁ।
କହିବେ ମଧ୍ୟମ ପାଣ୍ଡବ, ସତ କହିବେ, ମିଛ କହିଲେ ଆମ୍ବ ଆସି ଫଳିବ ନାହିଁ।
ପାଣ୍ଡବ। ହଁ। ଫଳିବ ନାହିଁ।
ଆଜ୍ଞା ପ୍ରିୟ ମେ ବାସୁଦେବଶ୍ଚ ପ୍ରିୟାଶ୍ଚ ଦ୍ରୁପଦ ଜେମା କୌତୁକ ସୁଗ ଧନୁ ଶତ୍ରୁଷ ରାଧାନନ୍ଦନ। ଆଜ୍ଞା ମଧ୍ୟମ ପାଣ୍ଡବ ଅର୍ଜୁନ ହାତ ଯୋଡ଼ିଦେଲେ, ମୋର ଅତି ଆତ୍ମୀୟ ଅତି ପ୍ରିୟ ସଖା ସାକ୍ଷ୍ୟ ଭାବ।
ହଁ।
ମୁଁ ଯାହାକୁ ସଖା ଭାବରେ ଦେଖେ ସେ ଅନ୍ୟ କେହି ନୁହେଁ, ସେଇ ପରମ ବ୍ରହ୍ମ ପରମ କାରୁଣିକ୍ୟ ପ୍ରଭୁ ଜନାର୍ଦ୍ଦନ।
ଦେଖେ। ହଁ।
ଆଜ୍ଞା ତାଙ୍କରି ପାଦ ତଳେ ମୁଁ କେବଳ ଶରଣ ପଶିଛି, ସିଏ ମୋତେ ସୁରକ୍ଷା ଦେଇଛନ୍ତି ସଖା ଭାବରେ, ବନ୍ଧୁ ଭାବରେ, ମିତ୍ର ଭାବରେ, ପାଣ୍ଡବ ସଖା ଭାବରେ।
ବସିଛି। ଦେଇଛନ୍ତି। ହଁ। ଆଜ୍ଞା। ହଁ।
ଆଜ୍ଞା ସେଇ ପ୍ରଭୁଙ୍କୁ ଥରେ ଡାକିଦେଲା, ଭାଇଙ୍କ ପାଇଁ କଥା ରହିଲା।
ରହିଲା।
ଆରେ ବାବୁ, ମୁଁ ପଚାରିଥିଲି ଯେ ବ୍ରାହ୍ମଣ ଆଜ୍ଞା କାହିଁକି ଦୂତ ରୂପରେ ଯାଇଛି, ବ୍ରାହ୍ମଣଙ୍କର କି କି ଗୁଣ ଅଛି ଆଜ୍ଞା ସେଇ କଥା କହିଥିଲେ।
ଆଜ୍ଞା। ହଁ। ଅଛି।
ତେଣୁ ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ, ଭଗବାନଙ୍କର ମୁଖରୁ ସୃଷ୍ଟି, ତେଣୁ ବ୍ରାହ୍ମଣ ହେଉଛନ୍ତି ସବୁଠୁ ପୂଜ୍ୟ ଏବଂ ବ୍ରାହ୍ମଣ ହେଉଛନ୍ତି ସୁର ଦେବତା, ଇଏ ମର୍ତ୍ତ୍ୟପୁରର ଦେବତା ସିଏ, ସେଇଥିପାଇଁ ତାଙ୍କୁ ପଠାଯାଏ, ସେ ସବୁରି କାର୍ଯ୍ୟରେ ଯାଇପାରିବେ ଆଜ୍ଞା।
ଆଜ୍ଞା। ପୂଜ୍ୟ। ଆଜ୍ଞା। ଦେବତା ହେଲେ ବ୍ରାହ୍ମଣ। ଆଜ୍ଞା।
ନହେଲେ ଆପଣ ପୁରାଣ ପୃଷ୍ଠା ଖୋଲନ୍ତୁ, ଯେତେବେଳେ ରୁକ୍ମଣୀଙ୍କ ପାଖକୁ ରୁକ୍ମଣୀ ପାଖରୁ ଚିଠି ନେଇ ଯାଇଥିଲେ, ଏଇଟା କ'ଣ ଶୁଭ କାମ ନୁହେଁ କି?
ଆଜ୍ଞା। ହଁ, ଶୁଭ କାମ।
ତାହେଲେ ସେ ତ ପତ୍ର ନେଇଥିଲେ ବ୍ରାହ୍ମଣ ନା ଆଉ କିଏ ନେଇଥିଲେ?
ହଁ, ବ୍ରାହ୍ମଣ।
ଛାଡ଼ନ୍ତୁ ଆଜ୍ଞା, ସେଣୁ କଥା ଯିବା ନାହିଁ, ତାଙ୍କ ପାଇଁ କଥା ରହିଲା।
ଆଜ୍ଞା ରୁହନ୍ତୁ।
ଆରେ କଥା ରହିଲା କ'ଣ, ମହାଭାରତ ୟାକୁ କାହିଁକି ଜୟ ପୁରାଣ କୁହାଗଲା ଏବଂ ଶତ ସହସ୍ରୀ ସଂହିତା ପୁଣି କାହିଁକି କହିଲି, 18 ଖଣ୍ଡ କାହିଁକି ମହାଭାରତ ହେଲା, ମହାଭାରତର ଏଇସବୁ ଗ୍ରନ୍ଥି ଗୁଡ଼ିକ କ'ଣ ଅଛି ଭାଇନା ଆସିଲେ ଦ୍ୱିତୀୟ ପର୍ଯ୍ୟାୟରେ କହିବେ।
କୁହାଗଲା। ହଁ।
ୟା ପରେ ଅନ୍ୟମାନେ ଆମର ଦ୍ରୌପଦୀଙ୍କର ଚିନ୍ତାଧାରା କ'ଣ, ଆମ୍ବ ହେଲା କି ନାହିଁ ଭାଇ ମୋର କହିବେ। ଆଜ୍ଞା ଏଣିକି ପତିତ ପାବନ ବାନା ଆଉ କେତେ
ବେଳକୁ ପତିତ ପାବନ ବାନା
ହରି ଭାସି ଗଲେ ଭବ ଆଉ ନା ବଦିଅ ଗୁଣ ପତିତ
ପତିତ ପାବନ ବାନା।
ଆଉ କେତେ ବେଳକୁ ପତିତ ଆହା ପତିତ ପାବନ। ସତ୍ୟ ଆମ୍ବ ଏଇ ଯେଉଁ କାହାଣୀ, ଏ କାହାଣୀଟା ଅତି ବିଚିତ୍ର ଭାବରେ ସାରଳା ଦାସ ଆମର ଓଡ଼ିଆ ମହାଭାରତରେ ଆକୁ ସଂଯୋଗ କରିଛନ୍ତି। ତ ଅର୍ଜୁନ ଏଇ କଥାଟା କହିଲେ କି ଆଉ କ'ଣ କହିଲେ, ଆମର ପରବର୍ତ୍ତୀ ଆସିବେ ଯେଉଁ ବେହେରା ବାବୁ, ସେ ଆମକୁ ଆଉ ଟିକେ ଭଲ କରି ବୁଝେଇବେ ଯେ ଅର୍ଜୁନ କ'ଣ ସତ୍ୟଟା ପ୍ରକୃତରେ ପ୍ରକାଶ କଲା, ସେଟା ଫୁଟିଲାନି। ଆଉ ସବା ଶେଷରେ ଦ୍ରୌପଦୀଙ୍କ ପାଖରେ ଆମ୍ବ ତଥାପି ଫଳିବନି, କ'ଣ କହିଲେ ଆମ୍ବ ଫଳିବ, ସେଟା ଅତି ଚମତ୍କାର, ଅତି ରହସ୍ୟଜନକ କଥା। ଯାହା ହଉ ଆପଣ ଆପଣଙ୍କ କାର୍ଯ୍ୟ କରିଛନ୍ତି, ଠିକ୍ ଭାବରେ ଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ ବିଦାୟ ଦେଉଛି। ଆସନ୍ତୁ ଆନନ୍ଦ ବାବୁ, ଆସିଲା ପରେ ଆମର ଏଇ ନାଟକର ଅବସାନ ଘଟିବ। ଆସନ୍ତୁ। ସତ୍ୟ ଆମ୍ବ ଯେଉଁ ଶୀର୍ଷକ ଆମର ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ଭାଗରେ ଆମେ ଆସି ପହଞ୍ଚିଗଲେ। ଆକୁ ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ସେ ଆନନ୍ଦ ଚନ୍ଦ୍ର ବେହେରା, ପୁରାତନ ଗାୟକ। ତାଙ୍କ ଭାଗରେ ବର୍ତ୍ତମାନ ସବୁ ପଡ଼ିଲା। ଦ୍ରୌପଦୀଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ନିଜ ନିଜର ପାପ ସ୍ୱୀକାର କରିବେ। ଅର୍ଜୁନ କି ସତ୍ୟ ପ୍ରକାଶ କଲେ ସେଟା ପରିଷ୍କାର ଭାବରେ ଆମକୁ ଜଣେଇବେ। ଆଉ ବାକି ଅନ୍ୟ କଥା କହି କେମିତି ଆମ୍ବ ଫଳିଲା ସେ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନୋହିଲେ।
ଟାଳି। ରମଣ
ଦଣ୍ଡେ ଦିଅ ଟାଳି।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ତୁମ୍ଭଙ୍କୁ ଜଗନ୍ନାଥ
ଆଜ ମୋ ମନୋରଥ
ପୂର୍ଣ୍ଣ କରିବି ଦେଇ ଗାଳି।
ମହାପ୍ରଭୁ ହେ ମହାପ୍ରଭୁ ହେ ମହାପ୍ରଭୁ।
କରୁଣା ସିନ୍ଧୁ ବୋଲି କରି
କହନ୍ତେ ବୁଧେ ଡରି ମରେ।
କାଳ ସର୍ପ ଆପଣ କବଳ
କର ପ୍ରାଣ,
କାଳ ସର୍ପ
ଆପଣ କବଳ କର ପ୍ରାଣ।
ପବନ ମାନ କୁଶପୁରୀ
ହେ ମହାପ୍ରଭୁ ହେ ମହାପ୍ରଭୁ ହେ ମହାପ୍ରଭୁ।
କରୁଣା
ସିନ୍ଧୁ ବୋଲି କରେ
ହଉ କହନ୍ତି ବୁଧେ ଡରି। ସମ୍ମାନାସ୍ପଦ ସୁଧୀ ସାହିତ୍ୟାନୁରାଗୀ ଭଗବତ ରସ ପିପା ସୁଧୀମନ୍ତ ମଣ୍ଡଳୀ,
ଏହେ
କଥାଟି ସତ୍ୟ ଆମ୍ବରୁ ଆରମ୍ଭ ହୋଇଛି।
ବାহ, ହଁ,
ସତ୍ୟ ଆଜି ଆମ୍ବ ଫଳିବ, ବ୍ରାହ୍ମଣ ଖାଇବେ।
ବ୍ରାହ୍ମଣ ଖାଇବେ, ବାସ୍।
ତେବେ କଥାଟି ଥିଲା ଆମର କ'ଣ? ଆମେ ଛାଡ଼ିଥିଲେ ତାଙ୍କୁ କୋଉଠି? ତ ଦ୍ରୌପଦୀ ଯାଇଛନ୍ତି ସ୍ନାନ କରିବା ପାଇଁ।
ବ୍ରାହ୍ମଣ ଦେଖିଲେ,
ସ୍ନାନ ସାରି ଦ୍ରୌପଦୀ ଯେତେବେଳେ ଆସି ତାଙ୍କ କୁଟୀରରେ ପହଞ୍ଚିଛନ୍ତି, ତ ଇତି ଅବସରରେ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି।
ବାহ, ବେଶ, ହଁ ହଁ,
ତ ବ୍ରାହ୍ମଣଙ୍କୁ ଦେଖି ସମସ୍ତେ ତାଙ୍କର ପାଦ ଧୋଇ
ସେବା କରିବା ଲାଗିଲେ ଆଉ ବାহ, ହଁ,
କ'ଣ କଲେ? ଆସନଟିଏ ଦେଲେ, ସେଇ ଦିବ୍ୟ ଆସନରେ ବସେଇଲେ।
ବାহ,
କୋଉ ଜଳରେ ପାଦ ଧୋଇଲେ?
ଗଙ୍ଗା ଜଳ, ବାহ ଆଜ୍ଞା,
ଭାଇ ମୋର କହୁଥିଲେ ଗଙ୍ଗା ଜଳ। ନାଇଁ, ମନ ନିର୍ମଳ ନୁହଁ। ଗାଇଲେ ମନ ନିର୍ମଳ ଦାର ଦେହି।
ହଁ, ତାହେଲେ କ'ଣ ଆଜ୍ଞା?
ନାଇଁ ଆଜ୍ଞା, ଆତ୍ମା ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଆରେ ଉଦ୍ଧବ
ରହିଯା,
ପବିତ୍ର ଆତ୍ମା ହେବା ଦରକାର।
ମନ ନୁହଁ ନା ଆତ୍ମା।
ମନ କ'ଣ? ଆତ୍ମା ପବିତ୍ର।
ଆଉ
ତାହେଲେ ଗଙ୍ଗା କୋଉଠି?
କହିଲ,
ଗଙ୍ଗା କୋଉଠି ଅଛି ଦେଖେଇଲେ ତୁଳସୀ ବୃନ୍ଦାବତୀ ମୂଳରେ ଅଛନ୍ତି, ଅନ୍ୟାନ୍ୟ ଜାଗା ଦେଖେଇଲେ ନା।
ବାহ, ଦେଖେଇଲେ, ସେଠି ନୁହଁ,
ଏଇ ହେଉଛି ଶରୀର, ଏଇ ଶରୀର ହେଉଛି ବୃନ୍ଦାବନ।
ବାବା ଜଳ କୋଉଠି?
ତ ଆମେ ଗାଇଛେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ହଁ, ବାଧିଲା ରମଣ ଦଣ୍ଡେ ଦିଅ ଟାଳି,
ଟିକେ ତାଙ୍କର ପୂର୍ବାଭାସ ନଦେଲେ କଥାଟା ସୁନ୍ଦର ହବନି।
ବେଶ,
ତ ଶ୍ରୋତାମାନଙ୍କୁ ବିଭ୍ରାନ୍ତକର ପରିସ୍ଥିତିରେ ପହଞ୍ଚେଇବା ଆମମାନଙ୍କର ଧର୍ମ ନୁହେଁ।
ନା,
ଯେଉଁଟା ବାଟରେ ଯିବା କଥା ସେଇଟା ହିଁ ଯିବ।
ଠିକ, ବାহ, ବାଧିଲା,
ତ ସଜନ ମଣ୍ଡଳୀ, ଆଜି ବାଧିଲା ଜାଣି କ୍ଷମା ତ ଇଏ ଭଗବାନଙ୍କ ଅର୍ଥରେ ମୁଁ କହିଛି।
ବାହ, ହଁ,
ତ ଭଗବାନ ତ ବିଜେ ସିଏ କରେଇ ସାରିଛନ୍ତି।
ବେଶ।
ତେବେ ତା ପୂର୍ବରୁ ଟିକିଏ କହୁଛି, ଗଙ୍ଗା ଜଳଟା କୋଉଠି ଅଛି,
କୋଉ କଥା? କଲିକତାରେ,
କୋଉ ଜଳ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି?
ହଁ, ବାহ, ଏଗୁଟା କହିଦିଅ ଆଉ।
ମୁଁ କହୁଛି ଏଇ ଶରୀର ଭିତରେ ଗଙ୍ଗା ଅଛି।
ହଁ, ଶରୀର ଗଙ୍ଗା ଅଛନ୍ତି,
ଆତ୍ମାକୁ ଯିଏ ନ ଚିହ୍ନିଛି, କ'ଣ କହିଲେ ଅଚ୍ୟୁତାନନ୍ଦ?
ବାସ୍,
ଇଏ ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ପରମ ସୁଖ। ଭାଇଆ ମନ
ରେ ବାଇଆ ମନ, ରେ ବାଇଆ ମନ,
ହୃଦୟ ପଦ୍ମ ନିରେଖ।
ବାଇଆ ମନ,
ଅଚ୍ୟୁତାନନ୍ଦ ଦାସଙ୍କର
ହଁ,
ସେଇ ଲେଖନୀ ମୁନରୁ ନିଃସୃତ ଏଇ ପଦଟି ମୁଁ କହୁଛି, ଆତ୍ମାକୁ ଆତ୍ମାରେ ଦେଖ, ନିଜକୁ ନିଜେ ଦେଖ, ଆତ୍ମସମୀକ୍ଷା କର।
ଆତ୍ମାକୁ ବାସ୍, ମୁଁ କିଏ? ବାহ,
ଯିଏ ଆତ୍ମସମୀକ୍ଷା ଜାଣେ ନା, ସିଏ ପୁରାଣ କଥା ଉପରକୁ କ'ଣ ଯିବ?
ଆରେ ବାহ,
ଆମମାନ ଆତ୍ମା ଯଦି ନିର୍ମଳ ତାହେଲେ ହବ।
ସବୁ ହବ।
ତାହେଲେ ଏ ଶରୀର ଭିତରେ ଗଙ୍ଗା ଅଛି।
ଅଛି,
ତ ଗୋଟାଏ ପଦ ମୁଁ ଗାଉଛି ଅଭିରାମ ପରମହଂସଙ୍କର, ତତ୍ତ୍ୱଗୁରୁ ଅଭିରାମ ପରମହଂସ ଦେବ।
ହଁ, ଜଳ ଆସିବ। ଆରେ ବାହ, କଣ କହିଲେ
ଇଏ ଚିନ୍ତାମଣି କି ଚିତା ସଳଖେଅ ନା।
ଦାଦା?
ପଣ୍ଡିତ ମଣ୍ଡଳୀ, ଚିନ୍ତାମଣି କୋଉଠି ଅଛନ୍ତି?
ହଁ, କୋଉଠି କହିଲ?
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ତ ସେଠେଇ ନା।
ଚିନ୍ତାମଣି ସେଠି। ବା
ଇଏ ଚିନ୍ତାମଣି କି ଚିତା ସଳଖେଅ ନା,
ଚିନ୍ତାମଣି କି
ଚିନ୍ତାମଣି
ସୀତା ସଳଖେ
ସ୍ୱର୍ଗରୁ ଅମୃତ ଧରି ପଡୁଅଛି,
ଅମୃତ ଧରି ପଡୁଅଛି,
ସରସ୍ୱତୀ ସଙ୍ଗେ ଗଙ୍ଗା ଯମୁନା, ଚିନ୍ତାମଣି କି ଚିତା ସଳଖେ।
ଚିନ୍ତାମଣି କି
ଚିନ୍ତାମଣି କି ପାଇବାକୁ ହେଲେ ତାହେଲେ ଚିତା ସଳଖେ ଅନେଇବ, ତାପରେ ଆତ୍ମା ଜ୍ଞାନ ଆସିବ ନା, ତାପରେ ଆତ୍ମା ଶୁଦ୍ଧି ହବ ନା।
ବାह, ତାପରେ ଜଳ
ଯାହା ମନରେ ହୃଦୟରେ ପବିତ୍ରତା ନାହିଁ, ଭଗବାନ ତାଙ୍କଠାରୁ ବହୁ ଦୂରରେ।
ପବିତ୍ରତା ନାହିଁ। ବାह, ଜଳ ତ ଜଳ, ଫଳ ଖାଇବେନି ଆଉ।
ଭକ୍ତର ନିକଟରେ ଭଗବାନ, ସେଇ ହେଉଛି ଭକ୍ତ ଯାର ଆତ୍ମା ହେଉଛି ପବିତ୍ର।
ଏ ଆଜ୍ଞା ପବିତ୍ର
ତାହେଲେ ଆମେ ଏଇ କଥା କହିବା, ଗଙ୍ଗା ଜଳ କୋଉଠି ଅଛି ନା ଡାହାଣ ପଟ ଆମ ଶରୀର ଭିତରେ ଏଇ ଯେଉଁ ପବନଟି ଯାଉଛି, ସେ ଯେଉଁ ବାୟୁ, ସେଇ ବାୟୁଟା ହେଉଛି କ'ଣ?
କହିଦିଅ। ହଁ, ବାସ୍, ବାୟୁ
ଡାହାଣ ପଟ ବାୟୁ ହେଉଛି ଗଙ୍ଗା,
ଗଙ୍ଗା ଜଳ କିଏ?
ଇଏ ବାମଟି ହେଉଛି ଯମୁନା, ମଧ୍ୟରେ ରହିଅଛନ୍ତି ସରସ୍ୱତୀ।
ଯମୁନା।
ଇଏ ଗୋଟିଏ ପ୍ରକାର।
ପ୍ରମାଣ। ବାह ଆଜ୍ଞା, କହିଲ କହିଲ
ଆଉ ଗୋଟିଏ ପ୍ରକାର ଗଙ୍ଗା କ'ଣ? ନେତ୍ର ନୀର ଦ୍ୱାରା ଧୋଇବି ପୟର, ଆରେ ନ ପାଇଲେ ଗଙ୍ଗା ଜଳ, ଆରେ ନ ପାଇଲେ
ଗଙ୍ଗା ଜଳ ପ୍ରଭୁ, ନ ପାଇଲେ ଗଙ୍ଗା ଜଳ।
ମାନସ କୁସୁମ ଭକ୍ତି ସୂତ୍ରେ ଗନ୍ଥି ମୁଣ୍ଡି ଦେବୀ ଗୋଳା ମାଳ। ବାପାରେ, ଭଗବାନଙ୍କୁ
କୋଉ ଜଳ ଦେଲେ ସନ୍ତୁଷ୍ଟ ହେବେ?
ଭଗବାନ କୋଉଥିରେ ସନ୍ତୁଷ୍ଟ ହୁଅନ୍ତି?
ବା ବା,
ପତ୍ର ପୁଷ୍ପଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ଶ୍ରୀମଦ୍ ଭଗବତ ଗୀତା।
ହଁ ହଁ ହଁ, ଆରେ ବାह, ବେଶ।
ଗଙ୍ଗା କୋଉଠି ଅଛି ନା ନେତ୍ର ନୀର ଦ୍ୱାରା।
ପୟର ବାह, ସମାଜ ଶିକ୍ଷା ଗଲା।
ଇଏ ତତ୍ତ୍ୱ ଗଲା, ବାୟୁ କଥା କହିଲି ଅଭିରାମ ପରମହଂସଙ୍କର, ପୁଣି କହିଲି ଯେ ଏଇ ନେତ୍ର ନୀର ପବିତ୍ର ନୀର।
ବାह, ହଁ, ନୀର ନୀର,
ତ ଭକ୍ତ ଭଗବାନଙ୍କୁ ଦେଖିଲେ ଭକ୍ତର ଆଖିରୁ ଯୋଉ ଲୋତକ ଝରେ, ଖାଲି ଦେଖିଲେ ନୁହଁ, ତ ସଜନ ମଣ୍ଡଳୀ, ଭଗବାନଙ୍କର କଥା ଚିନ୍ତା କଲେ ବେଳେ ଆଖିରୁ ଲୋତକ ବାହାରେ।
ବାହ, ହଁ ହଁ, ବେଶ। ଏ ବାହ ଆଜ୍ଞା,
ତ ସଜନ ମଣ୍ଡଳୀ, ଯାହା ଆଖିରୁ ଲୋତକ ନ ବାହାରେ ସେ ହେଉଛି ମହାପାପୀ, ସେ ଗର୍ବୀ, ଈଶ୍ୱରଙ୍କୁ ମାନେ ନା, ଅବମାନନା କରେ ନା।
ପାପି ଠିକ। ବାह, ଭାବ ନାହିଁ।
ତାହେଲେ କଥାଟି ରହିଲା ଏଠି।
ବାସ୍, ଅର୍ଜୁନ, ବାହ, ବାସ୍, ବାହ,
ତାହେଲେ ବର୍ତ୍ତମାନ ଆମ୍ବ କେମିତି ଫଳିବ ଆମେ ସେଇ କଥା କହିବା। ତେବେ କଥା ହେଉଛି କ'ଣ? ତା ଅର୍ଜୁନ କହିଲେ, ପ୍ରଭୁ, ମୋ ଦି ଭାଇ କହିସାରିଲେଣି, ବର୍ତ୍ତମାନ ମୋ ପାଳି ପଡ଼ିଲା।
ପ୍ରଭୁ, ବାସ୍, ମୋ ପାଳି ପଡ଼ିଲା। ହଁ ହଁ, କଣ
ମୁଁ ସେଇ ଅର୍ଜୁନ ଯାହା ଅର୍ଜନ କରିଛି ଆପଣଙ୍କ ଆଶୀର୍ବାଦରୁ, ଆପଣ ହିଁ ଦେଇଛନ୍ତି, ଆପଣ ନଦେଲେ ମୋତେ କିଏ ଦେବ ପ୍ରଭୁ?
ବାସ୍ ବାह, ବାସ୍, ହଁ, ସତ କଥା। ବା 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 ବା,
ବିଶ୍ୱରୂପ ଆପଣ ମୋତେ ଦେଖେଇଛନ୍ତି।
ଠିକ।
ତ ସଖେ ମତାଂ ପ୍ରସଭଞ୍ଜ ଯୁଗୁତଂ ହେ କୃଷ୍ଣ ହେ ଯାଦବ ସଖେତି ଅଜ୍ଞାନତା ମହିମା ମନନ୍ତ ବେଦଂ ମୟା ପ୍ରପଦ୍ୟେ ପ୍ରଣମେ ନମାମି। ତ ଗୀତା ସଜ୍ଜନ ମଣ୍ଡଳୀ, ତାହେଲେ ଅର୍ଜୁନ କହିଲେ ପ୍ରଭୁ, ମୋ ଦି ଭାଇ ସତ୍ୟ କଥା କହିଛନ୍ତି, ମୁଁ ସତ କଥା କହୁଛି।
ବାह, ଅର୍ଜୁନ କହିଲେ, ହଁ ପ୍ରଭୁ, ଏଣିକି ମୋ ପାଳି ପ୍ରଭୁ। ବାह,
ଏ ସଂସାରରେ
ହଁ,
ମୁଁ ଏଇମାନଙ୍କୁ ଭଲ ପାଏ।
କାହାକୁ ଭଲ ପାଅ?
ପ୍ରିୟମେ ବାସୁଦେବସ୍ୟ, ବାସୁଦେବ ସେଇ ବାସୁଦେବ କିଏ?
ହଁ, କିଏ କହିଲ?
ମୁଁ ବାସୁଦେବଙ୍କୁ ଭଲ ପାଏ। ବାସୁଦେବ କିଏ?
କହିଲ।
ଇଏ ବାସୁ ସର୍ବ ନିବାସସ୍ୟ ବିଶ୍ୱାନୀ ଯଶ ଲୋମସୁ ସତଦେବ ପରମ ବ୍ରହ୍ମ ଇଏ ବାସୁଦେବ ନମସ୍ତୁତେ।
ଈଶ୍ୱର ସର୍ବଭୂତାନା ହୃଦୟ ତିଷ୍ଠତି ସୋର୍ଜୁନ।
ଅର୍ଜୁନ।
ପୁଣି ଗୀତାରୁ କହୁଛି, ଗୀତାକୁ ଛାଡ଼ିଦେଲେ ଶାସ୍ତ୍ର ନାହିଁ ଆଜ୍ଞା।
ବାহ, ନା,
ଈଶ୍ୱର ସର୍ବଭୂତରେ ଅଛନ୍ତି, ମୁଁ ସମସ୍ତଙ୍କ ହୃଦୟରେ ତୋତେ ହିଁ ଦେଖେ, ତେଣୁ ତୁ ବାସୁଦେବ, ମୁଁ ତୋତେ ଭଲ ପାଏ।
ସମସ୍ତଙ୍କ ଦେହରେ ଦେଖେ ପ୍ରଭୁ। ବାহ, ପାଉଛି ଆଉ।
ପ୍ରିୟା ମେ ତ ଦ୍ରୁପଦ ଜେମା, ମୁଁ ମୋ ପ୍ରିୟାକୁ ଭଲ ପାଏ।
ବାহ, ଦ୍ରୌପଦୀ କି?
ତମେ ଯାହାକୁ ସୃଷ୍ଟି କରିଛ ପ୍ରଭୁ, ତମେ ସୃଷ୍ଟି କରିଛ ଏଇ ଦ୍ରୌପଦୀ କି, ଏଇ ଦ୍ରୌପଦୀ ଚାହିଁଥିଲା ତୁମକୁ ବିବାହ ହେବା ପାଇଁ,
ହଁ, ବାହ,
କିନ୍ତୁ କୌଶଳ କ୍ରମେ ତମେ ମୋ ଉପରକୁ ପଠେଇଦେଲ।
ପଠେଇଲ ପ୍ରଭୁ।
ହେ ପ୍ରଭୁ, ମୁଁ ମୋ ପ୍ରିୟାକୁ ଭଲ ପାଏ।
ହଁ, ପାଇ।
ପ୍ରିୟ ଆମେ ଆସୁଗ ଧନୁ, ଏଇ ଗାଣ୍ଡିବ ଧନୁକୁ ମୁଁ ଭଲ ପାଏ।
ବାହ ବାହ,
ଏଇ ଧନୁଟା ତୁ ଦେଇଛୁ, ଯଦି ତୁ ନ ଦେଇଥାନ୍ତୁ ଇଏ ଗାଣ୍ଡିବ ଧନୁରେ କେତେ ବଳ କେତେ ଶକ୍ତି ଇଏ ତୋର ପରିଶେଷରେ ଜଣାଯାଇଛି।
ଠିକ। ତାହେଲେ ଆଜି ବାହ, ହଁ
ତ ସେଇ ଅର୍ଜୁନ ଏମିତି ଦିନ ଆସିଲା ଯୋଉ ଗାଣ୍ଡିବ ଧନୁକୁ ଧରିକି ଖେଳୁଥିଲେ, କିନ୍ତୁ ସେଇ ଗାଣ୍ଡିବ ଧନୁକୁ ଦିନେ ଉଠେଇ ପାରିନଥିଲେ।
ହଁ, ଏ ବାସ୍, ହଁ
ତେଣୁ ହେ ପ୍ରଭୁ, ମୁଁ ତିନିଟାକୁ ଭଲ ପାଏ, ଗୋଟେ ଅସ୍ତ୍ର, ଗୋଟେ ମୋ ସ୍ତ୍ରୀ, ତୁ ଯାହାକୁ ଦେଇଛୁ ମୋ ସ୍ତ୍ରୀ ନୁହଁ ତ ସେ ତୋର, ମୁଁ ବି ତୋର, ଏ ସଂସାରରେ ସବୁ ତୋର, ମୋର ବୋଲି କିଛି ନାହିଁ।
ହଁ, ଆଉ ଗୋଟେ ତମେ। ବାହ ବାହ ବାହ, ଯାହା ଦେଖ
ତେଣୁ ଏ ତିନିଟା କଥାକୁ ମୁଁ ଭଲ ପାଏ।
କହିବାର ହେଲା କ'ଣ?
ଏତିକି ଯେତେବେଳେ କହିଛନ୍ତି, ଆମ୍ବ ଆଜ୍ଞା ଗଛ ଉଠିଛି, ଉତ୍ତର ଉତ୍ତର ଉପରକୁ ଉଠିଛି।
ହଁ, ବାସ୍, ପାଳି ପଡ଼ିଲା ନକୁଳ।
ତାପରେ ପାଳି ପାଳି ପଡ଼ିଗଲା ନକୁଳଙ୍କର।
ବାহ, ହଁ, ନକୁଳ।
ନକୁଳଙ୍କର କ'ଣ ପାଳି ପଡ଼ିଗଲା ନକୁଳଙ୍କର।
ବାହ, ହଁ,
ନକୁଳଙ୍କର କ'ଣ? ଚିନ୍ତୟାମି ଯଦା ସଦା ନିର୍ବିବେକ ବିଧାତା। ଚିନ୍ତୟାମି ଯଦା ମାନେ ଯଦା ସଦା, ମୁଁ ସବୁବେଳେ ଚିନ୍ତା କରେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ କୃଷ୍ଣ, ତୁମେ ଅଛ, ହେ ଅନ୍ତର୍ଯାମୀ, ଯାହା ମୁଁ କରଇ ଅନ୍ତର ବାହାରେ ରହି, ତାହା ତୁମ୍ଭେ ଜାଣ ଅନ୍ତର ବାହାରେ ରହି।
ବାହ, କୋଉ କଥା? ଆହ, ବାହ, ହଁ,
ମୁଁ ଯାହା କରୁଛି ତମେ ଜାଣୁଛ।
ସବୁ ଜାଣିଛ ପ୍ରଭୁ।
ଚିନ୍ତୟାମି ଯଦା ସଦା ନିର୍ବିବେକ ବିଧାତା।
ବାହ
ଜାତ ହି ସୁଧାଂଶୁ ବଂଶେ, ଆମେ ଚନ୍ଦ୍ରବଂଶରେ ଜନ୍ମ ହେଇଛୁ।
ବାହ,
ବଞ୍ଚକ ବଞ୍ଚିତ ପ୍ରାୟ, ଆମେ ବଞ୍ଚିଛୁ ଚୋରଙ୍କ ଭଳିଆ, ଜଙ୍ଗଲରେ ଲୁଚିକିରି ଅଛୁ।
ପ୍ରାୟ ହଁ, ଲୁଚିକି ଅଛୁ ନା? ବାହ,
ମୁଁ ଅନ୍ୟ ମାନେ କଥା କିଛି ଜାଣେନି, ମୁଁ ଗଣ୍ଡେ ଭଲରେ ଖାଇବି, ଭଲରେ ଶୋଇବି, ଭଲରେ ପିନ୍ଧିବି, ମୁଁ ଏଇ କଥାକୁ ଜାଣେ।
ନା, ବେଶ ଭଲ ବେଶଭୂଷା ଆଉ। ବାହ, ବାସ୍,
ଗଛ ପୁଣି ଆଗକୁ ଆଗକୁ ଉଠିଲା, ପଳେଇ ଆସିଲା ସହଦେବ।
ବାହ, ସହଦେବ। ବାହ,
ସହଦେବ କହିଲେ ମୋ ପାଳି ପଡ଼ିଲା, ତ ମୁଁ କ'ଣ କହିବି?
ବାସ୍, କୃଷ୍ଣ କହିଲ
ସତ୍ୟସନ୍ଧ ଯୁଧିଷ୍ଠିର ଦୁର୍ମତି କୁରୁ ନନ୍ଦନ, ହନ୍ତୁ ଯୋଗ୍ୟ ଶଙ୍କୁ ନିଶ୍ଚୟ, ହନ୍ତୁ ଯୋଗ୍ୟ ଶଙ୍କୁ ନିଶ୍ଚୟ, ଯେ ନ ସୃଷ୍ଟା ନିକଳହ।
ବଢିଆ।
ହେ ସଜ୍ଜନ ମଣ୍ଡଳୀ, ମୋ ଭାଇ ପଚାରିଥିଲେ ପ୍ରଶ୍ନ, ଜୟ କାହିଁକି ହେଲା?
ସହଦେବ କହୁଛି। ବାହ ବାହ,
ଜ ୟ ନାଇଁ, ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ହେଉଛି ମକର ବାବୁ ଅ, ବ୍ୟଞ୍ଜନ ବର୍ଣ୍ଣର ଅଷ୍ଟମ ଅକ୍ଷର ହେଉଛି ଜ, ବ୍ୟଞ୍ଜନ ବର୍ଣ୍ଣର ଅଷ୍ଟମ ଅକ୍ଷର ହେଉଛି 8, ତାହେଲେ ସେ ହେଲା 8କୁ ନିଅ।
ଆଜ୍ଞା, ଅ ଜ, ହଁ, ବାସ୍,
ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ହେଲା ଅ, 1କୁ ଆଣ, 81 ହେଲା, 81କି ଓଲଟେଇ ଦିଅନ୍ତୁ, 18 ଦିନ ହେଲା।
ଅ, ବାସ୍,
ମହାଭାରତ ଯୁଦ୍ଧ ହେଲା 18 ଦିନ, ପୁଣି 18କୁ ମିଶାଇ ଦିଅନ୍ତୁ, 8 1 9, ନବଧା ଭକ୍ତି।
ହଁ, ବାହ, ନଅ, ଭକ୍ତି,
ପୁଣି ଆଜ୍ଞା ଏଇଠି ମୁଁ ପଚାରିବି
ବାହ,
ତ ମକର ବାବୁ କହିବ କ'ଣ?
ହଁ, ବାଦିପାଲା ପ୍ରେମ। ହଁ, ଗୀତା ଆଜ୍ଞା,
ଏ ହେଉଛି ଗୀତା ନାଇଁ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧୁତ୍ସବ, ମାମକା ପାଣ୍ଡବ ଶୈବ କିମ କୁର୍ବନ୍ତି ସଞ୍ଜୟ।
ବାହ, ସଞ୍ଜୟର
ଇଏ ଯୋଉ କ୍ଷେତ୍ରରେ 18 ଅକ୍ଷୌହିଣୀ ସୈନ୍ୟ ମଲେ, ସେ କ୍ଷେତ୍ରକୁ ଆମେ ଧର୍ମକ୍ଷେତ୍ର କେମିତି କହିବା?
ଧର୍ମ କାହିଁକି କହିଲେ?
ଆଜି ଶ୍ରୀମନ୍ଦିରରେ ଟିକେ, ଆଜି ଶ୍ରୀମନ୍ଦିରରେ ଯଦି ଗୋଟାଏ ବିନ୍ଦୁ ରକ୍ତ ପଡ଼େ, ମନ୍ଦିର ଶୋଧ ହବ,
ବାହ ବାହ,
ମାନେ ପ୍ରତିଷ୍ଠା ହେଲା ଭଳିଆ।
ପ୍ରତିଷ୍ଠା ହବ।
ତାହେଲେ ମହାଭାରତ ଯୁଦ୍ଧ ହେଲା, 18 ଅକ୍ଷୌହିଣୀ ସୈନ୍ୟ ମଲେ, ସେଟା
ବାହ,
କାହିଁକି ହେଲା ଧର୍ମକ୍ଷେତ୍ର?
ଧର୍ମକ୍ଷେତ୍ର ହେଉଛି ଏ ଶରୀର ଏକ ଧର୍ମକ୍ଷେତ୍ର। ଏ ଶରୀର ସମସ୍ତ ପ୍ରକାର ଇନ୍ଦ୍ରିୟ, ମନ, ଚେତନ ସମସ୍ତଙ୍କୁ ଧାରଣ କରିଛି। ଏଠି ସମସ୍ତେ କିଛି କିଛି କର୍ମ କରିବା ପାଇଁ ଆସିଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏ କର୍ମମାନେ ଏକତ୍ର ହେଲେ ମଧ୍ୟ ତାଙ୍କ ଭିତରେ ଟଣା ଓଟରା ଲାଗିଛି। ମନ ଯଦି ଚାହୁଁଛି ଭଲ କାମ କରିବା ପାଇଁ, ତାକୁ ଯେ ଇନ୍ଦ୍ରିୟମାନେ ଭିନ୍ନ ଆଡ଼କୁ ନେଉଛନ୍ତି। ତେଣୁ ଏଇ ସଂଘର୍ଷଟା ଶରୀର ଭିତରେ ଅନବରତ ଲାଗି ରହିଛି। ମାମ୍ ଏକଂ, ଇଏ ଶରୀର ଭିତରେ ମୁଁ ଜଣେ ଅଛି, ମୁଁ ହେଉଛି ସେ ପରମ ବ୍ରହ୍ମ, ସେମାନେ ମୋତେ ଜାଣିପାରୁନାହାନ୍ତି। ମାମ୍ ଏକଂ ଶରଣଂ ବ୍ରଜ, ଇଏ ସମସ୍ତେ ପୁଣି ମୋ ପାଖରେ ଆସି ଦିନେ ପହଞ୍ଚିବେ। ଆଜ୍ଞା, ମନ, ଚେତନ, ପବନ ସବୁ ଏକାଠି ହେଇଛି ମୋ ପାଖରେ। କିମ୍ କୁର୍ବନ୍ତି ସଞ୍ଜୟ, କେମିତି ଜଣେ ଜିତିବ? ଯିଏ ସତକୁ ଆଧାର କରିଥିବ। ଏଠି କୌଣସି ଧର୍ମକ୍ଷେତ୍ର ବା ମାଡ଼ଗୋଳ କଥା ପଡ଼ିନାହିଁ ବା କୌରବ ପାଣ୍ଡବର ଯୁଦ୍ଧ କଥାର ପ୍ରଶ୍ନ ନାହିଁ। ଏବଂ ଗୀତାର ସାରାଂଶ ଓଁ ନମୋ ଭଗବତେ ବାସୁଦେବାୟ, ଏଇ ଯେଉଁ ମନ୍ତ୍ରଟି, ଆଦ୍ୟ ମନ୍ତ୍ରଟି ଗୋଟିଏ ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ଶ୍ଲୋକ ଗୀତାରେ ସ୍ଥାନିତ ହେଇଛି। ଏହା ମୋର ନିଜସ୍ୱ ମତରେ ମୁଁ କହିଛି। ମୋର ଓଡ଼ିଶାର ଭାଇ ଭଉଣୀମାନେ କେତେ ଦୂର ଗ୍ରହଣ କରିବେ ମୁଁ ଜାଣେ ନା।
ପ୍ରଶ୍ନ ଉତ୍ତର ଠିକ ନାହିଁ। ଧର୍ମକ୍ଷେତ୍ର ଏଇଥିପାଇଁ ତ ଯୋଉ କ୍ଷେତ୍ରରେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି ସେ କ୍ଷେତ୍ରଟା ହିଁ ଧର୍ମକ୍ଷେତ୍ର।
ହଁ, ବାহ, ଧର୍ମକ୍ଷେତ୍ର।
ତ ଏତିକି କହିବି, ସେ କ୍ଷେତ୍ରରେ ଥିଲେ କିଏ ସେ ନା ଭଗବାନ କୃଷ୍ଣ।
ହଁ, ବାহ, କହିଲ, ବାহ,
କୃଷ୍ଣ ବିଷାଦ ଯୋଗରେ ଅର୍ଜୁନ ଯେତେବେଳେ କହିଲା ମୁଁ ଯୁଦ୍ଧ କରିବି ନାହିଁ, ଭଗବାନ କୃଷ୍ଣ କହିଲେ ଚିନ୍ତା କରନା, ଏଇ ଦେଖ ମହାଭାରତ ଯୁଦ୍ଧ ଏ ଶରୀର ଭିତରେ ଚାଲିଛି।
ହଁ, ନାହିଁ, ବାହ, ଚାଲିଛି, ବାହ, ଗଲେଣି,
କେତେ ଅର୍ଜୁନ ଗଲେଣି, କେତେ କୌରବ ଗଲେଣି, କିନ୍ତୁ ମୁଁ ଯୋଉଠି ଅଛି ସେଇଟା ହେଉଛି ଧର୍ମକ୍ଷେତ୍ର।
ସେଇଠି ଅଛି ଆଉ, ବାହ ବାହ, ହଁ,
ଧର୍ମକ୍ଷେତ୍ରର ଏଇଥିପାଇଁ ହେଲା ଭଗବାନ ଯୋଉଠି ରହନ୍ତି ସେ କ୍ଷେତ୍ରଟା ହେଉଛି ପବିତ୍ର କ୍ଷେତ୍ର।
ଧର୍ମକ୍ଷେତ୍ର। ଦ୍ରୌପଦୀ ପାଳି ପଡ଼ିଛି।
ବର୍ତ୍ତମାନ ଦ୍ରୌପଦୀ ପାଳି ମାନେ ପଡ଼ିଛି।
ହଁ,
ଦ୍ରୌପଦୀ କହିବ, ଦ୍ରୌପଦୀ କହିଲେ ସମସ୍ତେ ପାଞ୍ଚ ଭାଇ ଯାକ ସତ କଥା କହିଲେଣି, ଆମ୍ବ ବର୍ତ୍ତମାନ ଗଛରେ ଅଛି, ମୁଁ କହିଲେ, ମୁଁ ସତ କଥା କହିଲେ ଆମ୍ବ ପାଚିବ, ଏ ବ୍ରାହ୍ମଣ ଖାଇବେ, ତେବେ ତାହେଲେ କ'ଣ ହବ କ'ଣ?
ବାହ, ବେଶ, ବାହ, ଫଳିବ ଆଉ, ଫଳିବ ଆଉ, ହଁ, ବାହ, ବ୍ରାହ୍ମଣ ଖାଇବେ, ବାହ, ଉପାୟ କହ।
ଯଦି ସତ କହିବି ମୋ ମାନେ ମରିବି, ମୁଁ ଯାହା ଚିନ୍ତା କରିଛି ଯଦି ସତ କହିବି ମରିବି, ଯଦି ମିଛ କହିବି
ସତ କହିଲେ ମରିବେ, ତାହେଲେ ଆମ୍ବ ତ ଫଳିବନି। ବାହ,
ତ ପାଣ୍ଡବମାନଙ୍କୁ ଅସତ୍ ପଥରେ ନେଇଯିବି, ଆମ୍ବ ଫାଳିବନି କି ଅତିଥି ଖାଇବେ ନାହିଁ।
ଠିକ, ନାହିଁ।
ଦ୍ୱନ୍ଦ୍ୱ ଭିତରେ ପଡ଼ିଲେ। ନାରୀ ସର୍ବସହା।
କ'ଣ କଲେ, କ'ଣ କହିଲେ?
ଦ୍ରୌପଦୀ ହାତ ଟେକିଦେଲା, କହିଲା ହେ ଅନ୍ତର୍ଯାମୀ, ତମେ ଏଇଠି ଅଛ, ତମେ ସବୁ ଜାଣିଛ, ଗୋଟିଏ ନାରୀର ହୃଦୟ କ'ଣ ତମେ ଜାଣିଛ।
ବାহ, ହଁ, ଜାଣିଛ, ବେଶ,
ଏଇ ଶ୍ଲୋକଟି ଗୋଟିଏ ପଦ ଗାଇବି ଆଜ୍ଞା, ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକ, ଏଇଥିପାଇଁ ଆଜ୍ଞା ଏ ପୁରାଣଟି ଲେଖା ହେଇଛି।
ବାହ ବାହ,
ତ ଅଶ୍ୱପୃତ ବାରିଧି ଗର୍ଜିତ ସ୍ତ୍ରୀଣା ଚରିତ୍ର ମନୁଷ୍ୟସ୍ୟ ଭାଗ୍ୟ ଦେବ ନ ଜାଣନ୍ତି କୃତ ମାନବ। ନାରୀ ଚରିତ୍ର ଆଜ୍ଞା କେହି କହିବାନି ମୋ ସ୍ତ୍ରୀ ସତୀ, କେହି କହିବେନି।
ର କହିହବନି।
ନାରୀମାନଙ୍କର ଚରିତ୍ର କ'ଣ ସେଇ କଥାଟା ଏଇଥିରେ ପ୍ରତିଫଳିତ ହେଇଛି।
ବାହ, ହଁ, ବାସ୍,
ତାହେଲେ ବର୍ତ୍ତମାନ ଦ୍ରୌପଦୀ କହୁଛନ୍ତି ତ ମୋର 5 ଜଣ ସ୍ୱାମୀ ଅଛନ୍ତି, ତଥାପି ମୋ ମନ ସନ୍ତୋଷ ନୁହଁ।
ଚିନ୍ତାରେ ଅଛନ୍ତି, ବାହ, ତାହେଲେ
ଯଦ୍ୟପି ମମ ଭର୍ତ୍ତାର ନ ଶକ୍ୟ ଦିଗପାଳିକା, ତଥାପି ମମ ମାନସ ଇଏ ଗଛନ୍ତି କର୍ଣ୍ଣ ପାରୁଷ। କହିଲେ ମୋର 5 ଜଣ ସ୍ୱାମୀ ଅଛନ୍ତି, ମୁଁ ସତ କଥା କହୁଛି, ଏମାନଙ୍କୁ ପାଇ ମଧ୍ୟ ମୋର ଆହୁରି ଗୋଟିଏ ପୁରୁଷକୁ ମନ, ସେ ପୁରୁଷଟି ହେଉଛି କର୍ଣ୍ଣ।
ଅଛନ୍ତି, ବେଶ, ହଁ ହଁ,
ଏତିକି ଯେତେବେଳେ କହିଦେଇଛନ୍ତି, ଆମ୍ବ ପାଚିଲା, ମାନେ ପାଚିଲା ଆମ୍ବ ତଳେ ପଡ଼ିଲା, ବ୍ରାହ୍ମଣ ଖାଇଲେ, ତ ପାଣ୍ଡବମାନେ ଖାଇଲେ, ଭଗବାନ କୃଷ୍ଣ ହସିଦେଲେ।
ଆମ୍ବ, ବାହ ବାହ, ବାସ୍, କଥାଟା ଏଇଠି,
ଆଜି ଦ୍ରୌପଦୀ ଯାହା କରିଛନ୍ତି ସତ୍ୟ କଥା କହିଛନ୍ତି।
ବାহ, ହଁ,
ତ ସତ୍ୟ ପଥେ ଧର୍ମ ପଥେ ନେଇଯା ଭସାଅ ପ୍ରଭୁ ଚରଣେ, ଇଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ତ ଏଇଠି ସରିଗଲା କଥା। ତ ଦ୍ରୌପଦୀଙ୍କ କଥା ସରିଯାଇଛି। ସର୍ବଧର୍ମାନ ପରିତ୍ୟେଜଂ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତାହେଲେ ସେଇ ଯେଉଁ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ହରିବୋ।
ବର୍ତ୍ତମାନ ଆମର ଏଇ ଯେଉଁ ସତ୍ୟ ଆମ୍ବ, ଏଇ ଯେଉଁ ଅଧ୍ୟାୟଟା ଥିଲା ଚାରିଟା ପର୍ଯ୍ୟାୟରେ ଶେଷରେ ଆସି ପହଞ୍ଚିଲା। ଆମେ ଦେଖିଲେ ଯେ ଏଇ ଯେଉଁ ଆମ୍ବଟା ଗୋଟା ପ୍ରତୀକ, ଆମ୍ବକୁ ପ୍ରତୀକ କରି ଭଗବାନ ଶ୍ରୀକୃଷ୍ଣ ଏକ ମାୟା କରି ଏକ ରହସ୍ୟମୟ ପରିସ୍ଥିତି ଭିତରେ ପଞ୍ଚୁ ପାଣ୍ଡବଙ୍କର ଅବଚେତନ ମନରେ, ଅବଚେତନ ମନ କହିଲେ ଯେ ଭିତରେ ଯେଉଁ ମନଟା ମନସ୍ତତ୍ଵ ଭିତରେ ମାନେ କହନ୍ତି, ତାଙ୍କ ଚିତ୍ତରେ ରହିଥିବା ମଇଳା, ସମସ୍ତଙ୍କ ଚିତ୍ତରେ ମଇଳା ଅଛି, ଯେଉଁ ମଇଳାଟା କେବଳ ହୃଦୟ ଜାଣେ, ମା ଯେପରି ପାପ ଜାଣେ, ହୃଦୟ ଜାଣେ ପାପ, ଅନ୍ୟ କେହି ଜାଣିପାରନ୍ତିନି, ତାକୁ ବାହାର କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏଥିପାଇଁ ଗୋଟେ ଘଟଣା ସୃଷ୍ଟି କରାଯାଇଛି। ଯୋଗମାୟାଙ୍କର ଏକ ଛାୟା ରୂପ ଦ୍ରୌପଦୀ ସେ ଏଭଳି କରିପାରିବେ? କର୍ଣ୍ଣଙ୍କ ପ୍ରତି ଆସକ୍ତି। ମହାଭାରତକୁ ଯାଆନ୍ତୁ, ଓରିଜିନାଲ ମହାଭାରତ। କର୍ଣ୍ଣ ଯାଉଛନ୍ତି ମାରିବା ପାଇଁ, ଯେତେବେଳେ ଦ୍ରୌପଦୀ ତାଙ୍କୁ ବାରଣ କରୁଛନ୍ତି, କର୍ଣ୍ଣ ରୁହ, ସୁତପୁତ୍ର କେବେ ଏଇଟା କରିପାରେ ନା। ସୁତପୁତ୍ର ବୋଲି ତାଙ୍କୁ ଆହ୍ୱାନ କରାଯାଇଛି, ସୁତପୁତ୍ରଙ୍କର ଏ ଲାଖ ବିନ୍ଧା କାର୍ଯ୍ୟ ହେଇପାରିବ ନାହିଁ। ସେଇ ଦିନଠୁ କର୍ଣ୍ଣ ମନରେ ଆକ୍ରୋଶ ରଖିଛନ୍ତି, ଦ୍ରୌପଦୀ ପାଖରେ ପରିଶୋଧ ନେବେ। ପାଲା ଗାୟକମାନେ କହିଛନ୍ତି, ତାଙ୍କର ଦୋଷ ନାହିଁ, ଦୋଷ ଅଛି ସେଇ ସଂସ୍କୃତ ପଣ୍ଡିତ ଯିଏ ରଚନା କଲେ, ଦ୍ରୌପଦୀଙ୍କର ମୂଳ ଚରିତ୍ରକୁ ଅତୁଟ ରଖି କରିଥିଲେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।